ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଉ ଆମର ହୋଲି ସେଲିବ୍ରେସନ୍ ଲାଗି ଟିକେ ଡେରି ହେଇଗଲା ଅପଲୋଡ଼ କରବାରଟା। ଆଉ ଆସୁନ୍ ଦେଖମା ଆମର ହୋଲି ଦିନ କାଣା କାଣା ବନେଇଥିଲା ଯେ। ଆଉ ଶାଗୁ ଡେଜର୍ଟ ତ ମୁଇଁ ଅପଲୋଡ଼ କରିଥିଲି, କିନ୍ତୁ ଏକା ସାଙ୍ଗେ ବନେଇଥିଲା ବୋଲିକିରି ଆଜି ମୁଇଁ ଦେଖଉଛେଁ। ଆଉ ଆପଣ ହୋଲିରେ କେନ୍ତା କେନ୍ତା ସେଲିବ୍ରେଟ୍ କଲେ ଟିକେ କମେଣ୍ଟରେ ବତାବେ। ଆଉ ଏଇଟା ସବୁ ମୁଇଁ ହୋଲି ଦିନ ବନେଇଥିଲି, କାଁ ହେଲେ ବେଲେ ଛୁଆମାନଙ୍କର ସାଙ୍ଗସାଥିମାନେ ବି ଆଏସନ୍, ତ ହୋଲି ରଙ୍ଗ ମଖାବାର୍ ଲାଗି ଆଏସନ୍, ତ ଛୁଆମାନଙ୍କୁ ବି ଟିକେ ଦେବାର୍ ଲାଗି ଏସବୁ ମାନେ ମୁଇଁ ସ୍ନାକ୍ସ ବି ବନେଇଥିଲି ଆଉ ମିଠା ମୁଠି କରିକିରି ବି ବନେଇଥିଲି। ଦେଖୁନ୍, ଏଇଟା ମୁଇଁ ବିରି ବରା ବନେଇଥିଲି। ଆଉ ତା ତ 2 ଦିନ ଆଗରୁ ମୁଇଁ ଦହିବଡ଼ା ବନେଇଥିଲି, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଛୁଆମାନେ ଆଜି ବିରି ବରା ଖାଇମୁ ବୋଇଲେ, ତ ବିରି ବରା ବନଉଛେଁ। ମୁଇଁ ଏନ୍ତା କରି ବନାସି ବିରି ବରା। ଆଉ ଡିଟେଲ୍ସ ତ ନାଇଁ ବତାବାର୍, ମାନେ କେନ୍ତା ବନେଇଛେଁ ଖାଲି ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ତ ଛୁଆମାନେ ଘରକେ ଆସିଛନ୍, ସେମାନେ ଯେ ଯେନ୍ଟା ଖାଇମୁ ବୋଲବେ ସେଇ ହିସାବେ ବନା ହେବା। କାହାକେ ମିଠା ଦରକାର, କାହାକେ ମାନେ ସ୍ନାକ୍ସ ଜିନିଷ ଦରକାର, କି ଚିକେନ୍ ଖାଇବା କି ମଟନ୍ ଖାଇବା, ସେଇ ହିସାବେ ଆଜି ଦିନଟା ପ୍ରିପାରେସନ୍ କରବାକେ ପଡ଼ୁଛେ। ଆଉ ହୋଲି ସ୍ପେଶାଲ୍ ତ ଦହିବଡ଼ା ଏ, ବାକି ମୁଇଁ ବନେଇଥିଲି ବୋଲିକିରି, ଆଗରୁ ବନେଇ ଦେଇଥିଲି ବୋଲିକି ଦିନେ ଦୁଇ ଦିନ ଫେର୍ କେତେ ବନାମି ବୋଲି ଏଇଟା ବିରି ବରା ମାନେ ବନଉଛେଁ। ଦେଖୁନ୍, ଏଇ ହିସାବେ ମୁଇଁ ବିରି ବରା ବନାସି। ଏଇଟା ପୁଦିନା ପତର ଚଟନି ଆଉ ଏଇଟା ତେତେଲର ଚଟନି ସାଙ୍ଗେ, ମିଠା ଚଟନି ସାଙ୍ଗେ ଏଇଟା ଛୁଆମାନେ ବିରି ବରାଟା ସବୁ ଖାଇଲେ। ଆଉ ଦେଖୁନ୍, ଏଇଟା ଚିକେନ୍ ଆଉ ମଟନ୍ ଅନା ହେଇଛେ। ଏଇଟା ଚିକେନ୍ ଏ, ଚିକେନ୍କେ ଟିକେ ନୁନ୍ ଦେଇକିରି ପହିଲା ଧୁଇ ଦେଇଛେଁ, ଆଉ ତାପରେ ଏଇଟା ମ୍ୟାରିନେଟ୍ କରିକି ଟିକେ ରଖିଦେଇଥିମି। ଏଥିରେ ମୁଇଁ ଲେମ୍ବୁ ଚିପି ଦେଲି ଆଉ ହଳଦୀ ଦେଇ ଦଉଛେଁ, ଅଦା ଲେସୁନ୍ ବଟା ଦେମି। ତାପରେ ଏଇଟା କାଶ୍ମୀରୀ ଲାଲ ମିର୍ଚ ଏ। ଆଉ ଚିଲି ଚିକେନଟା ତ ଜାଣି, ଚିଲିରେ ତ ଜାଣିଛନ୍, ପକୋଡ଼ା, ଚିକେନ୍ ପକୋଡ଼ାରେ ଟିକେ ମିର୍ଚା, ତାମାନେ ମିର୍ଚାର କଲର୍ଟା ଟିକେ ଭଲ୍ ହେବାର୍ କଥା। ଆଉ ଏଇଟା ଦେଖୁନ୍, ସଲ୍ଟ ଦେଇଛେଁ। ଆଉ ଏଟାକେ ମୁଇଁ ମ୍ୟାରିନେଟ୍ କରିକିରି ଟିକେ ଥୁଇ ଦେଇଥିମି, ମାନେ ଅଧା ଘଣ୍ଟା ଲାଗି ରେଷ୍ଟ କରି ମାନେ କରବାର୍ ଲାଗି ଦେମି। ତାପରେ ଦେଖୁନ୍, ଏଟାକେ ଫିର୍ ମୁଇଁ ମାନେ ଏଟା ଧନିଆକେ ମୁଇଁ ଟିକେ ଗରମ କରିଦେଇକିରି, ଗୋଟା ଧନିଆକେ ଟିକେ ଗରମ କରିକିରି କୁଟି ଦେଇଛେଁ ଆଉ ଦେଇ ଦେଇଛେଁ, ମାନେ ଦରଦର ଖଣ୍ଡଟା ଦେଇ ଦେଇଛେଁ। ଆଉ ଏଇଟା କସୁରୀ ମେଥିକେ ବି ଟିକେ ଗରମ କରିକିରି ଏଇଟା କ୍ରସ୍ କରିକି ଦେଇ ଦେଇଛେଁ। ଆଉ ଆଗରୁ ତ ହଳଦୀ, ମିର୍ଚା, ନୁନ୍ ଦିଆ ହେଇଥିଲା। ଆଉ ଏଇଟା ଜିରା ପାଉଡ଼ର ଏ, ନା ଧନିଆ ପାଉଡ଼ର ଏ, ଏଇଟା ଜିରା ପାଉଡ଼ର ଦଉଛେଁ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର। ଟିକେ ବେସନ ବି ଦେଇଛେଁ, 2 ଚାମଚ ବେସନ ବି ଦିଆହେଇଛେ। ଆଉ ଏଇଟା ଅଣ୍ଡା, ଦୁଇଟା ଅଣ୍ଡା ଦଉଛେଁ। ଏଟା ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଜିରା ପାଉଡ଼ର, ଟିକେ ଜିରା ପାଉଡ଼ର ଏ, ଆଉ ଧନିଆ ପାଉଡ଼ର, ନାଇଁ, ଟିକେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଏନ୍ତା କରିକିରି ମୁଇଁ ଏଇଟା ଦେଇଛେଁ। ଆଉ ଅଣ୍ଡାକେ ଭଲ୍ କରି ଦେଇକିରି ମାନେ ଫେଣ୍ଟି ମାନେ ମିଶେଇ ଦେଇଛେଁ ଭଲ୍ କରି। ଦେଖୁନ୍, ଏଇଟା ପୁରା ତାର ରେଡ଼ି ହେଇଗଲା ମସଲାଟା ପୁରା। ତାପରେ ଏଇଟା ମୁଇଁ କଢ଼େଇରେ ଛାନିଛେଁ। ଆଉ ବେସନ ଟିକେ ଆଉ ଆରାରୁଟ୍ ପାଉଡ଼ର, ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଯଦି ଦେବେ, ବହୁତ ବଢ଼ିଆ ହେସି। ଆଉ ଏଇଟା ମୁଇଁ କାଣା କର୍ମି, ଟିକେ ବାକି ମାନେ 2-3 ମିନିଟ୍ ବାକି ପହଲା ଭାଜି ଦେଇକିରି ଅଲଗେଇ ଦେମି। ଆଉ ତାପରେ ଫେର୍ 2-3 ମିନିଟ୍ ରେଷ୍ଟ କଲା ପରେ ଫେର୍ ଆଉ ଥରେ ଛାଡ଼ମି। ତ ଏଇଟା ପୁରା ଏକଦମ କ୍ରଞ୍ଚି ହେବା ଆଉ ବହୁତ ଭଲ୍ ବି ଲାଗ୍ବା। ଆଉ ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗେ, ସେମାନେ ସ୍କିପ୍ କରିଦେବେ। ବହୁତ ଲୋକ ତ ଚିକେନ୍ ମଟନ୍ ଭଲ୍ ନାଇଁ ଲାଗେ, ବାକି ଆମେମାନେ ତ ଖାଏସୁଁ, କାଣା କର୍ମୁ। ଦେଖୁନ୍, ଏଇଟା ଏତ୍କିରି ମାନେ ଏତ୍କିରି ଛାନି ଦେଇକିରି ତାକେ ଫିର୍ ତାପରେ ମୁଇଁ ଅଲରେଡ଼ି ତାକେ ବାହାର କରିଦେମି ଆଉ ପଛେ ଫେର୍ ତାକେ ଆଉ ଥରେ ଛାନ୍ମି। ଦେଖୁନ୍, ଏଇଟା ସେକେଣ୍ଡ ଥର ଏଇଟା ଛାନଲି ବେଲେ ଏଇଟା ଏନ୍ତା ପୁରା ମାନେ ରେଡ଼୍ କଲର୍ ପୁରା ହେଇଛେ, କଡ଼ା ହେଇଛେ। ଦେଖୁନ୍, ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ତାପରେ ମୁଇଁ ବନାମି ମଟନ୍। ଆଉ ମଟନ୍କେ ବି ହେନ୍ତା ମୁଇଁ ନୁନ୍ ଦେଇକିରି ପହଲା ଧୁଇ ଦେଇକିରି ଏଇଟା ରଖିଦେଇଛେଁ। ଆଉ ଏଥିରେ ଏଇଟା ହେନ୍ତା ହଳଦୀ ଆଉ ମିର୍ଚା ପାଉଡ଼ର। ମୁଇଁ ସବୁବେଳେ କାଶ୍ମୀରୀ ମିର୍ଚ ୟୁଜ୍ କରସି, ଝାଲ ବାଲା ନାଇଁ କରେ। ଆଉ ଏଇଟା ମିଟ୍ ମସଲା। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏଇଟା ମୁଇଁ ଘରେ ବନାଲା ମସଲା, ମାନେ ଏଇଟା ଗରମ ମସଲା ଏ। ଆଉ ଏଇଟା ଅଦା ରସୁଣ ବଟା 3-4 ଚାମଚ ଦେଇଛେଁ। ତାପରେ ନୁନ୍, ଟମାଟର, ଏନ୍ତାକରି ଏଟାକେ ସବୁକେ ମିଶେଇକିରି ମୁଇଁ ଟିକେ ରଖିଦେମି। ତାକେ ବି ହେନ୍ତା ଅଧା ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେମି। ଦେଖୁନ୍, ଏଟାକେ ମୁଇଁ ଅଧା ଘଣ୍ଟା ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମି। ତାପରେ ଦେଖୁନ୍, ଏଟା ମାନେ ପିଆଜ ଭାଜମି। ପିଆଜ ଭାଜି ସାରିଲା ବେଲକେ ତାପରେ ମ୍ୟାରିନେଟ୍ ଲାଗି ଯେନ୍ ମୁଇଁ ଛାଡ଼ି ଦେଇଛି, ତାପରେ ଦେଲେ ବି ଚଲବା। ଦେଖୁନ୍, ଏଟା ମୁଇଁ ସୋରଷୋ ତେଲ ନେଇଛେଁ। ଆଉ କେନ୍ସି ବି ନନଭେଜ୍ ଆଇଟମ୍ ବନାଲେ ସୋରଷୋ ତେଲ ଥି ବନାବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ପିଆଜ, ଏଇଟା ଚିନି, ଏଇଟା ମୁଇଁ କାରାମେଲ୍ ହେଲା ପରେ ପିଆଜ ଆଉ ତେଜପତ୍ର ଏଇଟା ପକେଇ ଦେଇଛେଁ। ବହୁତ ଇଜିଲି ହେସି, ବେଶୀ ମାନେ ହଇରାଣ ହେବାକେ ନାଇଁ ପଡ଼େ। ଆପଣ ଯଦି ଆଗରୁ ସବୁ ମସଲା ବି ଦେଇକିରି ଯଦି ମ୍ୟାରିନେଟ୍ କରିଦେବେ ତ ବହୁତ ସୁନ୍ଦର ହେସି। ମାନେ ଲୋକ ଭାବୁଥିବେ ଏଇଟା କଞ୍ଚା କଞ୍ଚା ହେଉଥିବା ବୋଲିକିରି, ବିଲକୁଲ ନାଇଁ ହୁଏ। ତାର କଲର୍ ବି ଭଲ୍ ଆଏବା, ତାର ଟେଷ୍ଟ ବି ଭଲ୍ ଆଏବା, ବହୁତ ବଢ଼ିଆ ହେସି। ଏଇଟା ଦହି ଦେଇକିରି ବନାଲେ ବି ବହୁତ ଭଲ୍ ହେସି। ଦେଖୁନ୍, ପିଆଜଟା ପୁରା ଲାଲ ହେବାର ତକ୍ ଏଇଟା ଭାଜମା। ଆଉ ଏଇଟା ମଟନ୍କେ ଆମେ ଏଥିରେ ଏଇଟା ଦୁଇଟା ମିର୍ଚା ମୁଇଁ ଦେଇ ଦେଇଛେଁ, କଞ୍ଚା ଲଙ୍କା। ଆଉ ଏଇଟା ଆମେ ଏଥିରେ ଦେଇଦେମା।
ଦେଖୁନ୍, ଏନ୍ତାକି ଟିକେ ଘାଣ୍ଟି ଘାଣ୍ଟି ତାକେ ଭାଜମା। କଢ଼େଇଟା ଧୋଇକିରି ଟିକେ ମୁଇଁ ଏଇଟା ପାନି ଦେଇଦେଲି, ସେଠି ବହୁତ ମସଲା ଲାଗିଥିଲା ବୋଲିକିରି। ଆଉ ଏଇ ହିସାବେ ଆମେ ପୁରା ଏଟାକେ ଭାଜମା ବହୁତ ବେଲ ତକ୍। ଦେଖୁନ୍, ପୁରା ଭାଜି ଭାଜି ଏନ୍ତା ପୁରା ରେଡ୍ ହେଇଯିବା ଆଉ ପାଣି ପୁରା ଶୁଖିଯିବା। ଦେଖୁନ୍, ବିଲକୁଲ କଞ୍ଚା କଞ୍ଚା ସ୍ମେଲ୍ ନାଇଁ ଆସେ କି, ଏନ୍ତା ଏଇ ହିସାବେ ବନାବେ। ତାପରେ ପାନି ଗରମ କରିକିରି ଏଥିରେ ଆମେ ଦେଇଦେମା, ଲାଷ୍ଟରେ ପ୍ରେସର୍ ଲଗେଇଦେମା। ଦେଖୁନ୍, ମୋର୍ ମାଂସ ବି ରେଡ଼ି ହେଇଗଲା। ତାପରେ ମୁଇଁ ବନାଇଥିଲି ଭାତ ବନେଇଥିଲି। ଆମେ ଡାଲି ନାଇଁ ବନେଇ ଆକ୍ଚୁଆଲି। ମାଂସ କଲେ ମୁଇଁ ଡାଲି ଖଟା କଲେ ବି ମାନେ ଆମର ଖାଇଦେସନ୍, ତ ମୁଇଁ ଡାଲି ଆଉ ନାଇଁ ବନେଇ। ଆଉ ଡାଲି ବନାଲେ ସବୁ ଡାଲି ରହିଯାଏସି।